ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଗୋବିନ୍ଦ ଚରଣ ଧ୍ୟାନରେ ଲେଶ ମାତ୍ର ନ ଟଳିଲେ, ଯେ ତାଙ୍କୁ ନିମଗ୍ନେ ଭଜଇ ସଂସାର ଦୁସ୍ତରୁ ତରଇ, ତା ପାଦ ହୃଦେ ଧ୍ୟାଇଥିଲେ ଏଣୁ ସେ ବିଘ୍ନେ ନ ବାଧିଲେ। ଆମର ମାର୍କଣ୍ଡେୟ ଋଷି, ମୃକଣ୍ଡଙ୍କ ଋଷିଙ୍କ ପୁଅ ମାର୍କଣ୍ଡେୟ, ସିଏ ବ୍ରହ୍ମଚାରୀ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲେ, ବାପାଙ୍କୁ ପିତୃ ସେବା କଲେ, ଗୁରୁ ବ୍ରାହ୍ମଣ ଆଙ୍କୁ ସବୁ ଖୁସି କଲେ। ତାପରେ ସିଏ ବସିଛନ୍ତି ଧ୍ୟାନରେ, ପ୍ରଭୁଙ୍କୁ ଡାକୁଛନ୍ତି ଧ୍ୟାନରେ ବସି। ଏତିକିବେଳେ ଇନ୍ଦ୍ର ଆମର ଡରିଲେ। ଇନ୍ଦ୍ର ସବୁବେଳେ ଡରନ୍ତି, ଯିଏ ଧ୍ୟାନରେ ମର୍ତ୍ତ୍ୟରେ ବସନ୍ତି ଇନ୍ଦ୍ର ଭାବନ୍ତି କାଳେ ମୋ ପଦ ନେଇଯିବ କି, ସେଥିପାଇଁ ଇନ୍ଦ୍ର ହିଁ ବିଘ୍ନ ଆଚରନ୍ତି, ପଠାନ୍ତି କେମିତି ତା ତପଟା ଭଗ୍ନ କରିଦେବା। ସେଇଆ ହେଇଛି, ଇନ୍ଦ୍ର ପଠେଇଛନ୍ତି ସବୁ ଅପ୍ସରା ବୃନ୍ଦଙ୍କୁ ସବୁ ପଠେଇଛନ୍ତି, ତମେ ସବୁ ଯାଅ ମାର୍କଣ୍ଡ ଋଷିଙ୍କ ମନ ଭିତରେ ପଶିଯାଅ, ତାଙ୍କ ତପ ଭଗ୍ନ ହେବ। କିନ୍ତୁ ମାର୍କଣ୍ଡ ଋଷି ତ ମହା ତପସ୍ୱୀ ନା, ତାଙ୍କର କ'ଣ ସହଜରେ ଭଙ୍ଗ ହେବ? ଯିଏ ପ୍ରଭୁଙ୍କ ପାଦରେ ଆଶ୍ରୟ ରଖି ତପସ୍ୟା କରିବ ତାର କୌଣସି ବିଘ୍ନ ହେବନି। ଦେଖ ଆମ ଧ୍ରୁବ ଦେଖ, ଛୋଟ ପିଲାଟେ, 6 ବର୍ଷର ବାଳକ, ସେ ତପସ୍ୟା କଲା, କିନ୍ତୁ କେତେ ବିଘ୍ନ ଆସିଛି, କିନ୍ତୁ ସିଏ ତାକୁ ସବୁ ଭ୍ରୂକ୍ଷେପ ନ କରି ସେମିତି ପ୍ରଭୁଙ୍କୁ ଡାକିଲା, ଓಂ ନମୋ ଭଗବତେ ବାସୁଦେବାୟ। ଏଇ ମନ୍ତ୍ରରେ କୌଣସି ସାପ ହଉ ଯିଏ ହଉ ଆସିଲେ ତା ପାଖ ମାଡ଼ିଲେନି, ତେଣୁ ସିଦ୍ଧି ପାଇଲା, ପ୍ରଭୁ ଆସିଲେ ତା ପାଖକୁ। ସେମିତି ମାର୍କଣ୍ଡ ଋଷି ଦେଖ, ଗୋବିନ୍ଦ ଚରଣ ଧ୍ୟାନରେ ଲେଶ ମାତ୍ରକ ନ ଟଳିଲେ, ଟିକେ ହେଲେ ବିଚ୍ୟୁତ ହେଲେନି, କିଏ ଆସୁଛି କ'ଣ ହେଉଛି ଏସବୁ ତାଙ୍କ ମନରେ କିଛି ଧାରଣା ନାହିଁ। ଯେ ତାଙ୍କୁ ନିମଗ୍ନେ ଭଜଇ ସଂସାର ଦୁସ୍ତରୁ ତରଇ। ହରି ହରି ବୋଲ। ସେମିତି କହୁଛନ୍ତି ସୁତ ମୁନି କହୁଛନ୍ତି, ସୁତ ଶୌନକ କହୁଛନ୍ତି, ସୁତ ଶୁଣୁଛନ୍ତି। ହଁ, ସେ କହୁଛନ୍ତି ଯିଏ ପ୍ରଭୁଙ୍କୁ ଏମିତି ଧ୍ୟାନରେ ଡାକିବ ଦୃଢ଼ ଭାବରେ, ତାର କିଛି ବିଘ୍ନ ହବନି। ସଂସାର ଦୁସ୍ତରୁ ତର, ଏଇ ଯେଉଁ ସଂସାର ରୂପକ ଯେଉଁ ଭବସାଗର, କଳିଯୁଗର ଯେଉଁ ମତି ମନ୍ଦ, ପ୍ରାୟ ଲୋକଙ୍କର ମତି ମନ୍ଦ ନା, ଭଲ କାମ କଲେ ବି ସେ ଭାବେ ଖରାପ ପାଇଁ କରୁଛି, କିଛି ସ୍ୱାର୍ଥ ପାଇଁ କରୁଛି। ତେଣୁ ସେଇ ଯେଉଁ ସାଗର ପାରି ହେବାକୁ ପ୍ରଭୁଙ୍କୁ ଯିଏ ଦୃଢ଼ରେ ଭଜନ କରିବ, ଧ୍ୟାନ କରିବ, ଚିନ୍ତନ କରିବ, ତାହେଲେ ସିଏ ସହଜରେ ପାରି ହେଇଯିବ। ବୁଝିଲ? ତା ପାଦ ହୃଦେ ଧ୍ୟାଇଥିଲେ ଏଣୁ ସେ ବିଘ୍ନେ ନ ବାଧିଲେ। ପ୍ରଭୁଙ୍କ ପାଦକୁ ଏତେ ତପସ୍ୟାରେ ରତ ଅଛନ୍ତି, ପ୍ରଭୁଙ୍କ ଛଡ଼ା ସେ କିଛି ଜାଣୁନାହାନ୍ତି, ତେଣୁ ବିଘ୍ନ ତାଙ୍କର କିଏ କରିବ? ଇନ୍ଦ୍ର ପଠେଇଲେ ବି କିଏ ବିଘ୍ନ କରିବ? ଏ ବଡ଼ ବିଚିତ୍ର ନୁହଁଇ, ଯାଚିତ ବିଷ୍ଣୁ ପାଦେ ଥାଇ, କାମାଦି ଯେତେ ଦେବଗଣ କହିଲେ ଇନ୍ଦ୍ରର ଆଗେଣ। ଇନ୍ଦ୍ର ତା ଶୁଣିଣ ଜାଣିଲେ ମନରେ ବିସ୍ମୟ ପାଇଲେ। ଇନ୍ଦ୍ର ଆଗରେ ସମସ୍ତେ କହିଲେ, ଦେଖ ମାର୍କଣ୍ଡେୟ ଋଷିଙ୍କର କିଛି ତପସ୍ୟା ଭଗ୍ନ ହେଲାନି। ସେଇଠୁ ଇନ୍ଦ୍ର ଆଶ୍ଚର୍ଯ୍ୟ ହେଉଛନ୍ତି, ହଁ ଏତେ ଗାଢ଼ ତାଙ୍କ ତପସ୍ୟା, ମୁଁ ଏତେ ଅପ୍ସରା ଏସବୁ ପଠେଇଲି କିନ୍ତୁ ତାଙ୍କ ମନ ସେଥିରୁ ବିଚଳିତ ହେଲାନି। ଏମନ୍ତ ପ୍ରକାରେ ସେ ଋଷି ବାସୁଦେବେ ଚିତ ନିବେଶୀ। ହରି ହରି ବୋଲ। ତପ ସାଧନ ସଂଯମରେ ସମଭାବ ମତି ହୃଦରେ, ଏମନ୍ତ ଭକ୍ତି ତାର ଜାଣି ସେ ବାସୁଦେବ ଚକ୍ର ପାଣି ତାହାଙ୍କୁ ଅନୁଗ୍ରହ କଲେ, ନର ନାରାୟଣ ହୋଇଲେ। ପ୍ରଭୁ କ'ଣ କଲେ? ନର ନାରାୟଣ ରୂପ ନେଇ ଆସିଲେ। ହଁ, ଦେଖିଲେ ମୋର ଭକ୍ତ ଏଡ଼େ ବଡ଼ ଭକ୍ତ, ମୋତେ ଏତେ ଜୋରରେ ଜପ କରୁଛି, କେତେ ବିଘ୍ନ ଆସିଲା, ତଥାପି ସେ ସେଥିରୁ ବିଚ୍ୟୁତ ହେଲାନି। ତପ ସାଧନ ସଂଯମରେ ଯେ ସେ ବାସୁଦେବ ଚକ୍ରପାଣି, ତାହାଙ୍କୁ ଏମନ୍ତ ଭକ୍ତି ତାର ଜାଣି, ତାହାଙ୍କୁ ଅନୁଗ୍ରହ କଲେ ନର ନାରାୟଣ ହୋଇଲେ। ଦର୍ଶନ ଦେଲେ ମାର୍କଣ୍ଡରେ ଶୁକ୍ଳ କୃଷ୍ଣ ଦୁଇ ବର୍ଣ୍ଣରେ। ହେଲା, ଶୁକ୍ଳ ଗୋରା ଆଉ କୃଷ୍ଣ କଳା, ଏଇ ଦୁଇ ରୂପରେ ତାଙ୍କୁ ଦର୍ଶନ ଦେଲେ। ଚକ୍ଷୁ ବିକଚ ପଦ୍ମ ପ୍ରାଏ, ବନମାଳାଏ ହୃଦେ ସୋହେ, ବକଳ କୃଷ୍ଣା ଜିନ ପିନ୍ଧି ତପ ଚାରିବେ ସେ ଆନନ୍ଦୀ। ଉତ୍ତରୀ କନ୍ଦେ ସୁଶୋଭନ, ହସ୍ତରେ ପବିତ୍ର ଗ୍ରହଣ। ପବିତ୍ର ହେଉଛି କୁଶ, ହାତରେ ଧରିଛନ୍ତି। ତ୍ରିଗୁଣ ପଇ ତା କନ୍ଧରେ, କମଣ୍ଡଳୁ ସୋହେ ହସ୍ତରେ, ବେଣୁର ତ୍ରିଦଣ୍ଡ କନ୍ଧରେ, ପଦ୍ମ ରୁଦ୍ରାକ୍ଷ ହୃଦୟରେ, ଶୋଭାବେ ତପ ଶିବେଶରେ, ବିଦ୍ୟୁତ ପ୍ରାୟ ଜଟାଶିରେ, ଆଜାନୁ ଲମ୍ବେ ବେନି ଭୁଜ, ଏମନ୍ତ ରୂପେ ଦେବରାଜ। ହରି ହରି ବୋଲ। ପ୍ରଭୁଙ୍କର ରୂପ ବର୍ଣ୍ଣନା। ହଁ, ଦେବତା ଗଣରେ ପୂଜିତ ପ୍ରବେଶ ମାର୍କଣ୍ଡ ଅଗ୍ରତ, ସେ ନର ନାରାୟଣେ ଦେଖି ମାର୍କଣ୍ଡ ଆସନ ଉପେକ୍ଷି। ଏ ଯୋଉ ନର ନାରାୟଣ ବେଶ ପ୍ରଭୁଙ୍କର ଦର୍ଶନ କରି ମାର୍କଣ୍ଡେୟ ଋଷି କ'ଣ କଲେ? ଆସନ ଉପେକ୍ଷି ଛିଡ଼ା ହେଲେ। ସାଷ୍ଟାଙ୍ଗେ ପ୍ରଣମି ଚରଣେ ଦଣ୍ଡବତ ସ୍ତୁତି ବଚନେ, ତାଙ୍କ ଦର୍ଶନେ ଆନନ୍ଦରେ ରୋମ ଉଦ୍ଗମେ ପ୍ରେମ ଭରେ, ଆତ୍ମା ଇନ୍ଦ୍ରିୟ ଗଣ ମନ ଚକ୍ଷୁ ଲୋତକେ ହୋଏ ପୂର୍ଣ୍ଣ। ହରି ବୋଲ। ପ୍ରଭୁଙ୍କୁ ଦେଖିକିରି, ଯୋଉ ପ୍ରଭୁଙ୍କ ପାଇଁ ଏତେ ଧ୍ୟାନରେ ବସିଥିଲେ, ଯେତେବେଳେ ପ୍ରଭୁଙ୍କ ଆଖି ଆଗରେ ଦେଖି ଦେଉଛନ୍ତି, କାନ୍ଦି ପକଉଛନ୍ତି ମାର୍କଣ୍ଡେୟ ଋଷି। ହଁ, ତାଙ୍କ ଜ୍ୟୋତିର ତେଜ ଦେଖି ସମର୍ଥ ନୁହଇଁ ଯେ ଆଖି, ମନ ଉତ୍ସୁକେ କୃତାଞ୍ଜଳି ଆଲିଙ୍ଗନ ପ୍ରାୟ ପ୍ରସାରୀ, ବଚନେ ନମୋ ନମୋ ସ୍ତୁତି ଗଦ୍ଗଦ ବାଣୀ ସେ ଭାସନ୍ତି। ହରି ହରି ବୋଲ। ଉତ୍ତମ ଆସନେ ବସାଇ ଚରଣ ଧୋଇଣ ପିଅଇ, ସିଞ୍ଚନ ଶିର ଗାତ୍ରେ କରି ଷଡ଼ର୍ଘେ ପୂଜା ଆଚରି, ଚନ୍ଦନ ଧୂପ ଦୀପ ପୁଷ୍ପ ପୂଜିଲେ ମୃକଣ୍ଡଙ୍କ ଶିଷ୍ୟ। ସନ୍ତୋଷ ପ୍ରସନ୍ନ ବଦନ ହୋଇଲେ ନର ନାରାୟଣ। ହରି ବୋଲ। ମୁନି ଯେ ଦଣ୍ଡବତ ପୁଣି ବିଷ୍ଣୁ ତୋଷିଣ ସ୍ତୁତି ଭଣି। ହରି ହରି ବୋଲ। ମାର୍କଣ୍ଡେୟ ଋଷି ସ୍ତୁତି କରୁଛନ୍ତି, ପ୍ରଭୁଙ୍କୁ ପାଖରେ ପାଇଛନ୍ତି ନା। ହଁ, ପୂଜା କଲେ, ଫୁଲ ଧୂପ ଦୀପ ଦେଇକିରି ତାପରେ ସ୍ତୁତି କରୁଛନ୍ତି। ଲଗା ଲଗା। ମାର୍କଣ୍ଡେୟ ଉବାଚ, ହେ କମ ନାହିଁ, କମ ନାହିଁ, କମ ନାହିଁ, ସେତିକି ପିସ୍। ହେ ପ୍ରଭୁ ତୁମ୍ଭର ମହିମା ମୁଁ କିସ ବର୍ଣ୍ଣିବି ତା ସୀମା, ଯାହାର ଅଂଶୁ ପ୍ରାଣୀମାନେ ପ୍ରବେଶ ସୃଷ୍ଟି ସରଜନେ, ଯେ ଦେହେ ପ୍ରବେ ସହୋଇଣ ମନ ଇନ୍ଦ୍ରିୟ ଗଣମାନ ସଂସାର ଚେଷ୍ଟା କରୁଛନ୍ତି ସର୍ବ ଅନୁଭବ କରନ୍ତି ଯହିଁ ଜୀବରୁ ପେଥାଇଣ ଅନୁଭବ ତୁମ୍ଭ ଭାବେଣ। ହରି ବୋଲ। ଦେଖ, ପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି, ଆମ ଦେହରେ ସବୁ ଇନ୍ଦ୍ରିୟ ଦେଇଛନ୍ତି। ଆମକୁ ଗରମ ହେଲା ବେଳକୁ କହୁଛେ ପଙ୍ଖା ଲଗା, ପଙ୍ଖାଟା ଲଗେଇଦେଲେ ଆମକୁ ଖୁସି ଲାଗୁଛି ନାଇଁ? ପଙ୍ଖା ଯେତେ ନ ଲାଗୁଛି ଗରମ ବିରକ୍ତ ଲାଗୁଛି। ଏସବୁ କିଏ ଦେଇଛନ୍ତି? ପ୍ରଭୁ ଦେଇଛନ୍ତି ନା? ହଁ, ଗୋଟେ ଭଲ ଜିନିଷ ଆମେ ଯଦି ପାଇଯାଉଛେ, ଆମ ମନ ଲାଖି ଜିନିଷ, ଆମେ ଖୁସି ହେଇଯାଉଛେ। ହଁ, ମନ ଲାଖି ନହେଲେ ମନ ଦୁଃଖ କରିଦେଉଛେ। ଏସବୁ ଏଇ ଯେଉଁ ଭାବ ପ୍ରତ୍ୟେକ ମଣିଷର ଅଛି, ଏଇ ଭାବଟା କିଏ ଦେଇଛନ୍ତି? ରକ୍ତ ମାଂସରେ ତ ତିଆରି ହେଲା ନା ଶରୀର, କିନ୍ତୁ ଏତେ ସବୁ ଭାବ କୋଉଠି ଆସୁଛି ସେ ମଣିଷ ଦେହରେ? ଝିଅଟି ଯଦି ପାଠ ଭଲ ନ ପଢ଼ିଛି, ଆଜି ମନ ଦୁଃଖ ହେଇଯାଉଛି, ଆଜି ପଢ଼ିପାରିଲିନି, ଡିଷ୍ଟର୍ବ ହେଇଗଲା ମୋର। ହଁ, ମୁଁ ପଢ଼ିଥିଲି, ଲେଖିଲି, କିନ୍ତୁ ମାର୍କ ପାଇଲିନି, ନାଇଁ କି? ଏସବୁ ଭାବନା ଆମର, ଯେଉଁ ଭାବନା ଖୁସି ଆମକୁ ଲାଗୁଛି, କେତେବେଳେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, କେତେବେଳେ ବହୁତ ଦୁଃଖ ଲାଗୁଛି, କେତେବେଳେ ମିଶାମିଶି ଲାଗୁଛି। ଏଇ ଯେଉଁ ଭାବନା ଆମର, ଗୋଟା କିଛି ଅଛି, ତମେ ଧରିଦେବ ବୋଲି ଜାଣିପାରିବ ଭାବନାଟାକୁ? ଏ ମନର ଭାବନା କିଏ ଦେଇଛନ୍ତି? ପ୍ରଭୁ ଦେଇଛନ୍ତି ଆମକୁ। ଯେତେବେଳେ ଆମେ ଜନ୍ମ କଲେ, ଇନ୍ଦ୍ରିୟମାନଙ୍କୁ ଦେଇଛନ୍ତି ଆମ ଦେହରେ। ଇନ୍ଦ୍ରିୟମାନଙ୍କର ଏଇସବୁ କାମ। ବାସ୍ନା, ଧୂପକାଠି ଯଦି ହେଇଗଲା, କି ବାସ୍ନା, ବଢ଼ିଆ ବାସ୍ନା, ଖୁସି ଲାଗୁଛି। ଯଦି ଅବାଗିଆ ଗନ୍ଧ ହେଲା, ହେ ଏଇ ଧୂପଟା କେଉଁଠୁ ଆଣିଛ, ଏଇଟା ଭଲ ସ୍ମେଲ୍ ହଉନି ନା ନାଇଁ? ଏଇ ଯେଉଁ ଭାବ ଆମର ସବୁ ଆସୁଛି, ପ୍ରାୟ ସମସ୍ତେ ସଂସାରୀ ଲୋକ ଜାଣୁଥିବ, ସେ ଭାବ ଦେଇଛନ୍ତି କିଏ? ପ୍ରଭୁ ଦେଇଛନ୍ତି। ଯେତେବେଳେ ଆମକୁ ଜନ୍ମ ଦେଲେ, 10 ଇନ୍ଦ୍ରିୟ ଆମମାନଙ୍କ ଦେହରେ ଦେଇଦେଲେ, ମନ 11, ମନ ତାର ମାଲିକ ଇନ୍ଦ୍ରିୟମାନଙ୍କର। ଇନ୍ଦ୍ରିୟ ଯାହା ଚାହୁଁଛି, ଆଖିଟା କହୁଛି ସୁନ୍ଦରିଆ ଦେଖିବି, ହଁ, ପାଟିଟା କହୁଛି ସୁନ୍ଦରିଆ ଖାଇବି, ନାଇଁ କି? ହଁ, ଏ ଇନ୍ଦ୍ରିୟମାନଙ୍କର ଏଇସବୁ ଭାବନା, ଗୋଟେ ଗୋଟେ ଭାବନା। ସେଇଆ କହୁଛନ୍ତି ଭାବ ସଂସାର ଚେଷ୍ଟା କରୁଛନ୍ତି, ସର୍ବ ଅନୁଭବ କରୁଛନ୍ତି। ଏଇଟା ଅନୁଭବ। ଆମେ ସେମିତି ପ୍ରଭୁଙ୍କୁ ଯଦି ଜାଣିବା, ପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ସ୍ୱୟଂ ବସିବେ, ଆମେ ଦେଖିବା, ସେ ଚର୍ମଚକ୍ଷୁ ଆମର ନାହିଁ, ଏଇ ଚକ୍ଷୁରେ ଆମେ ଦର୍ଶନ କରିପାରିବାନି ପ୍ରଭୁ। ଅନ୍ତର ଆତ୍ମା, ଅନ୍ତର୍ଚକ୍ଷୁରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ଆଖି ବୁଜି ଦେଇ। ତେଣୁ ମନ୍ଦିର ଆସିଲେ ଆମେ ଆଗେ ଆଖି ବୁଜୁନ, ଠାକୁରଙ୍କ ଆଗରେ ଆଖି ବୁଜିକି ପ୍ରାର୍ଥନା କରୁ। କାହିଁକି? ଆମ ଭାବଟା ଆସିବ। ଅନେଇ ଦେଲେ କ'ଣ ହବ? ଭାବଟା ଇଆଡ଼େ ସିଆଡ଼େ ହେଇଯିବ। ଆଖିଟା ବୁଜିଦେଲେ ପ୍ରଭୁଙ୍କ ଆଡ଼କୁ ଭାବଟା ପଳେଇବ। ଏଇଠି ବସିଛ, ଯାଇକି ଆମର ଜଗନ୍ନାଥଙ୍କୁ ପୁରୀରେ ରତ୍ନ ସିଂହାସନ ଉପରେ ଦର୍ଶନ କରିଦେଇ ଚାଲି ଆସିବ, ନାଇଁ? ହଁ, ତେଣୁ ଇଏ ହେଉଛି ମାନସ ପୂଜା। ମାନସ ପୂଜାଟା ସବୁଠୁ ଶ୍ରେଷ୍ଠ ପୂଜା। ମନ ଭିତରେ ସବୁ ପୂଜା କରିଦେବ, ପ୍ରଭୁଙ୍କୁ ରତ୍ନର ହାର ପିନ୍ଧେଇଦେବ, ପାଟ ପିନ୍ଧେଇଦେବ, ପ୍ରଭୁ ଯାହା ଚାହିଁବ ଖୋଇ ଦେଇପାରିବ। ହେଲା, ଏସବୁ ଭାବ। ଯହିଁ ଜୀବ ରୂପେ ଥାଇଣ ଅନୁଭବ ତୁମ୍ଭ ଭାବେଣ। ଇଏ ହେଉଛି ଅନୁଭବ ଆମର। ଏ ଦୁଇ ଲୋକ ଯେ ତୁମ୍ଭର ତ୍ରୈଲୋକ୍ୟ ମଙ୍ଗଳ ଈଶ୍ୱର, ପ୍ରାଣୀ ଜନ୍ମ ମୃତ୍ୟୁ ନାଶନେ ବସିଚ ବଦରିକାଶ୍ରମେ, ନାନା ରୂପେ ପ୍ରାଣୀ ସର୍ଜନ କରିଣ ସର୍ବଠାରୁ ଭିନ୍ନ। ଦେଖ, ଆମେ ଏତିକି ବସିଛେ, ଯୋଉ କିଏ କାହା ସାଙ୍ଗରେ ମିଶିଛି କହିଲ? ମିଶିଛି? କିନ୍ତୁ ସେଇ ନାକ, ଆଖି, ପାଟି, କାନ, ମୁଣ୍ଡ, ଚୁଟି ସବୁ ଏକା, କିନ୍ତୁ କେହି କାହା ସାଙ୍ଗରେ ମିଶୁନାହାନ୍ତି। କେତେ ବିଚିତ୍ର ସୃଷ୍ଟି ପ୍ରଭୁଙ୍କର। ହଁ, କେମିତି ଜଣେ ଗୋଟିଏ ରୂପ ଦେଲେ ଆଉ ଗୋଟେ ରୂପକୁ ଭାବୁଛି କେମିତି ରୂପ ଦେବି। ଗୋଟେ ଚିତ୍ରକର ଯେ ଚିତ୍ର କରୁଛି, ସେ ଗୋଟିଏ ଦେଲା ପରେ କହୁଛି ପୁଣି କେଉଁ ରୂପଟା ଦେବି। ପ୍ରଭୁଙ୍କୁ ଦେଖ, ସେଇ ପ୍ରଭୁଙ୍କୁ ଆମେ ଯେମିତି ପାଇଯାଉଛେ ସବୁ ଭୁଲି ଯାଉଛେ, ନାଇଁ? କହୁଛି ପ୍ରଭୁ ମୁଁ ତମକୁ ହିଁ ଡାକିବି। ଯେମିତି ସଂସାର ରୂପକ ପଶିଗଲେ ଲୋଭ ମୋହ ମାୟାରେ ଆଉ ପ୍ରଭୁ କିଏ? ଆମେ ତ ରୋଜଗାର କରୁଛୁ, ଖାଉଛୁ, ପ୍ରଭୁ କ'ଣ ରୋଜଗାର କରିକି ଆମକୁ ଦଉଛନ୍ତି? ଏଇ ଭାବନା ବୁଝିପାରିଲ? ତେଣୁ ଇଏ ହେଉଛି କ'ଣ ପ୍ରଭୁଙ୍କର ମାୟା। ସେଇଟା ଯେତେବେଳେ ଲାଗିଯାଉଛି ଆମକୁ, ଆମେ ଏଇସବୁ କହୁଛେ। ଆଉ ଯେତେବେଳେ ପ୍ରଭୁଙ୍କର ମାୟା ଟିକେ କଟି ଯାଉଛି, ଆମେ କହୁଛେ ନା ନା, ପ୍ରଭୁ ଆମକୁ ଦେଇଛନ୍ତି ନା, ପ୍ରଭୁ ନ ଚାହିଁଲେ କ'ଣ କିଛି ହବ? ଫୁଲ ଫୁଟିବ, ବର୍ଷା ହବ, କିଛି ହବନି ପ୍ରଭୁ ନ ଚାହିଁଲେ। ନାନା ରୂପେ ପ୍ରାଣୀ ସର୍ଜନ କରିଣ ସର୍ବଠାରୁ ଭିନ୍ନ, ସମସ୍ତଙ୍କ ଠାରୁ ରୂପ କାହା ସହିତ କାହାର ମିଶିବନି, ଭିନ୍ନ ଭିନ୍ନ ରୂପ। ସେଇ କଳା ଗୋରା ଆଉ ମିଡିଲ ତିନି ପ୍ରକାର ଦେଖିଲେ ପ୍ରଭୁ କେତେ ପ୍ରକାର ସୃଷ୍ଟି କରିଦେଇଛନ୍ତି, କେହି କାହା ମିଶୁନାହାନ୍ତି। ଉନ୍ନନାଭ ସୂତ୍ରେ ଯେ ସନ ଗୃହ କରି ସଂହରେ ପୁଣ, ଏ ଭାବେ ଜଗତ ପ୍ରଚରି ମାୟା ଘେନି ସେହୁ ବିହରି। ଉନ୍ନନାଭି ହେଉଛି କିଏ କହିଲେ ବୁଢ଼ିଆଣୀ। ବୁଢ଼ିଆଣୀ କ'ଣ କରେ? ଗୋଟା ଘର ତିଆରି କରିଦିଏ, ତା ଭିତରେ ଥାଏ, କହିବ ମୋଠୁ ଆଉ କେହି ସୁଖୀ ଦୁନିଆରେ ନାହାନ୍ତି, ମୋତେ କେହି ମାରିପାରିବେନି। ତାକୁ କେହି ମାରିପାରିବେନି? ମାରିପାରିବେନି। ଆମେ ସେମିତି କହୁଛେ, ଆମେ କହୁଛେ ଆମେ ଏଡ଼େ ବଡ଼ ଘର କରିଛେ, ଆମର କିଛି ହେବନି, ଆମେ ତା ଭିତରେ ସବୁ ସିସି କ୍ୟାମେରା ଫ୍ୟାମେରା ଖଞ୍ଜି ଦେଇଛେ, ଆମକୁ କେହି କିଛି। କିନ୍ତୁ ଏମିତି ବାଟରେ ମରଣ ଆସିବ, ତୁମ କେଉଁ ସିସି କ୍ୟାମେରା ବି କିଛି ରକ୍ଷା କରିପାରିବନି। ଏଇଠି ମନ୍ଦିର ଅଛି, ଆମେ ବଇଛେ, ଏମିତି କେତେ ଆସିବେ କେତେ ଯିବେ, ମନ୍ଦିର କିନ୍ତୁ ହବ। ଆମେ ଘର କରିଛେ, ଘର ଥିବ, କେତେ ଆସିବେ ଯିବେ, କିନ୍ତୁ ସେଇ ଘର ଥିବ। ଗୃହ କରି ସଂଘରେ ପୁଣ ଉନ୍ନନାଭ ସୂତ୍ରେ ଯେସନ, ଏଭାବେ ଜଗତ ପ୍ରଚରି ମାୟା ଘେନୁ ସେହି ବିହରି। କିଏ? ପ୍ରଭୁଙ୍କର ମାୟା। ପ୍ରଭୁଙ୍କର ମାୟା। ଯିଏ କହୁଛି ନାଇଁ ମୋର ଘର ଦ୍ୱାର ହେଇଗଲା ତ ଏଣିକି ଆଉ କିଛି କାମ ନାହିଁ, ମୋର ପ୍ରଭୁଙ୍କୁ ଡାକିବି। କିଏ କହୁଛି ନାଇଁ ଗୋଟାଏ ଘରେ କ'ଣ ଠିକ୍ ନୁହଁ, ମୋ ନାତି ପୁଣି କୋଉଠି ରହିବ, ଆଉ ଗୋଟାଏ ଘର କରିବି। ବୁଝିଲ? ହଁ, ତେଣୁ ମନ ତମର ଚାଲିଛି, ଆଶା ଆଶାର ଅନ୍ତ ନାହିଁ। ହେଲା, ସଂସାରେ ଥାଇ ଯେଉଁମାନେ ନିତ୍ୟ ଭଜନ୍ତି ତୋ ଚରଣେ, ହରି ହରି ବୋଲ, ଏକାଗ୍ରେ ତୋ ପାଦେ ସେବନ୍ତି, ଜନ୍ମ ମୃତ୍ୟୁରୁ ତରି ଯାନ୍ତି, ହରି ହରି ବୋଲ। ଏକାଗ୍ରେ ମାନେ ଲୟ ପ୍ରଭୁଙ୍କ ପାଦରେ ଯାହାର ଅଛି, ସଂସାରେ ଥାଇ ସେ ପଦ୍ମପତ୍ରରେ ଜଳ ଭଳିଆ ରହିବ, ତାକୁ ସଂସାର ଲାଗିବନି। ସଂସାର ଅଛି କିନ୍ତୁ ପ୍ରଭୁ ତାର ଧରିଛି ଏମିତି, ସଂସାର ମାୟା ତାକୁ ଏତେ ଲାଗୁନି, ଲୋଭ ମୋହ ତାର ଏତେ ଆସୁନି, ଆସୁଛି କିନ୍ତୁ ଏତେ ଜଡ଼ି ଯାଉନି ସେଇ ଲୋଭ। ମୋର ମୋର କହି ଅନ୍ୟର ଅନିଷ୍ଟ କରି ନେଇ ଆସିବା ସେଇଟା ଠିକ ନୁହଁ। ହଁ, ଯିଏ ପ୍ରଭୁଙ୍କ ପାଦରେ ଶରଣ ଗଲା, ଏକାଗ୍ର ଭାବରେ ଧରିଲା, ଯେମିତି ଅର୍ଜୁନ ଧରିଥିଲେ, ଅର୍ଜୁନକୁ ପ୍ରଭୁ ସବୁ କହିଦେଲେ ଗୀତାରେ, ସବୁ ବୁଝେଇଦେଲେ। ଅର୍ଜୁନ ତାପରେ କହିଲା କ'ଣ କରିବି ପ୍ରଭୁ? ମୁଁ ପ୍ରଭୁ କହିଲେ ତୁ କିଛି କରନା, ସବୁ ଛାଡ଼ିଦେ, ମୋ ପାଦରେ ଶରଣ ଚା। ମୁଁ ସେଠୁ ତାପରେ କହିଲା ପ୍ରଭୁ କ'ଣ କରିବି ତାହେଲେ, ଶରଣ ଗଲେ କ'ଣ କରିବି? ନା ମୁଁ ଯାହା କହୁଛି ସେୟା କର। ତୁ କ'ଣ କହୁଛୁ ମୁଁ ମାରିବି? ସିଏ ପା ଅଧର୍ମ, ଅଧର୍ମକୁ ମୁଁ ମାରିବି, ଆଉ ତୁ ଖାଲି ଧରିବୁ, ଧନୁଟା ଧରିବୁ, ଆଉ ମୁଁ ମାରିବି? ମୁଁ ତ ମାରିବି, ଅଲରେଡ଼ି ସେ ମରିବେ, ତୁ କ'ଣ ମାରିବୁ ବୋଲି କହୁଛୁ? ପାପ ହବ କହୁଛୁ, ତୋର କାହିଁ ପାପ ହବ? ସେମିତି ପ୍ରଭୁଙ୍କୁ ଯିଏ ଏକାଗ୍ର ଭାବରେ ଧରେ ଜନ୍ମ ମୃତ୍ୟୁରୁ ତରିଯାଆନ୍ତି। ଆମେ ତ ଶୁଣି ଶୁଣି ଆସିଲେ ଭାଗବତରେ, ପରୀକ୍ଷିତ ରାଜା କେମିତି ଜନ୍ମ ମୃତ୍ୟୁ ପାର ହେଇଗଲେ। ସେ ସଂସାର କରିଥିଲେ, ରାଜା ହେଇଥିଲେ, ରାଜ୍ୟ ଶାସନ କରିଥିଲେ, କିନ୍ତୁ ଜନ୍ମ ମୃତ୍ୟୁରୁ ପାର ହେଇଗଲେ କେମିତି? ଯେତେବେଳେ ତାଙ୍କର ଜ୍ଞାନ ଆସିଗଲା, ପ୍ରଭୁଙ୍କୁ ଧରିଲେ ଆମେ ଜନ୍ମ ମୃତ୍ୟୁରୁ ପାରି ହେବା, ଆଉ ସଂସାରକୁ ଜାବୁଡ଼ିକି ଧରିଲେ ପାରି ହେବାନି, ଓଲଟା ସେଇଥିରେ ଛଟପଟ ହବା। ତାପରେ ସେ ଆସିଗଲେ ନା, ଛାଡ଼ିଦେଲେ। ଯେମିତି ସବୁ ଜ୍ଞାନ ଆସିଗଲା ତାଙ୍କର ଭାଗବତରୁ, ତାପରେ ବସିଗଲେ ଧ୍ୟାନରେ, ପୁରା ଲୟ ଲଗେଇଦେଲେ ପ୍ରଭୁଙ୍କଠି। ଯେ ତୁମ୍ଭ ମାୟା ପାର ହୋଇ ସେ ତୁମ୍ଭ ଚରଣ ସେବଇ, ହରି ହରି ବୋଲ। କୋଉମାନେ ପ୍ରଭୁଙ୍କ ଚରଣକୁ ସେବା କରିବେ? ଯାହାର ମାୟା କଟିବ। ସେ ମାୟାଟା କେମିତି କଟିବ? ଏ ଭାଗବତରେ ଆମେ ଶୁଣି ଶୁଣି ଆଇଛେ, ପ୍ରଭୁ କହିଛନ୍ତି, ଭଗବାନ ଉବାଚ, ମାୟା କଟିବ କେମିତି? ଯିଏ ମୋ ଆଡ଼କୁ ଆସିବ, ମୋ ଶରଣରେ ଆସିବ, ମୋ ଲୀଳା, ମୋ ଗୁଣ, ମୋ ଭଜନ ସବୁବେଳେ ଯିଏ ମନରେ ସ୍ମରଣ କରିବ। କର୍ମ କର ସଂସାରରେ, ପ୍ରଭୁ ମନା କରିନାହାନ୍ତି। ଅର୍ଜୁନ ଆମର ଥିଲେ ସଂସାରୀ, ତାଙ୍କର ପୁଅ ଥିଲା, ସ୍ତ୍ରୀ ଥିଲା ଅର୍ଜୁନ, ହଁ, କିନ୍ତୁ ସିଏ କ'ଣ ସବୁବେଳେ ଖାଲି ପ୍ରଭୁ ପ୍ରଭୁ ବସିକି ଡାକୁଥିଲେ? କର୍ମ ବି କରୁଥିଲେ ନା। ତେଣୁ କର୍ମଟା କେମିତିଆ କର୍ମ ହବ? ସତ୍ କର୍ମ। ସତ୍ କର୍ମ ନହେଲେ ଆମେ ଏଣେ ଭାଗବତ ଶୁଣିବା, ତା ଦେହରେ ଯାଇ ଖରାପ କାମ କରିବା, ତା ଦେହରେ କ'ଣ ତମେ ଶିକ୍ଷା, ମାନେ ଶିକ୍ଷା କ'ଣ ପାଇଲ? ଆମେ ଏକାନେ ପୁରେଇ ସେକାନେ ବାହାର କରିଦେବା ଭଳିଆ ହେଲା। ତେଣୁ ଆମେ ଯଦି ତାକୁ ନେଇ କାମରେ ଲଗେଇବା, ଭିତରକୁ ପୁରେଇବା, କାମରେ ଲଗେଇବା, ତାହେଲେ ସିନା ଆମେ ଭଗବାନ ଆମକୁ ଖୁସି ହେବେ, ଆଉ ନହେଲେ ତ ଭଗବାନ ରାଗିବେ କି କ'ଣ। ଭାଗବତ ଏଣେ ଶୁଣୁଛି, ଦେଖିଲା ପୁଣି ଯାଇ ସେଇ ପାପ କାମରେ ପୁଣି କରୁଛି, ଆଉ କେମିତି ଜ୍ଞାନ ହବ? କେମିତି ଜ୍ଞାନ ଦେବେ? ପ୍ରଭୁ ହିଁ ଜ୍ଞାନ ଦେବେ। ତୋର ଚରଣ ଆଶ୍ରେ ବିନୁ ନ ତରେ ଏ ଭବ ବନ୍ଧନୁ। ହରି ହରି ବୋଲ। ଅଜ୍ଞାନ ସଂସାର ନିରତ ଜାଣି ଭଜିଲେ ଯୋଗୀ ପତ। ଆକୁ ସବୁ ଯୋଗୀମାନେ ଜାଣିଛନ୍ତି, ଆମେମାନେ ଜାଣିନେ। ଯୋଗୀମାନେ ଜାଣିଛନ୍ତି ବୋଲି ଇଏ ସଂସାରକୁ ମାନେ ବହୁତ ଅନ୍ଧର ଗୋଟା କୂଅ ବୋଲି ତା ସହିତ ସଦୃଶ କରିଛନ୍ତି। ଅନ୍ଧକୂପ, ଅନ୍ଧକୂପ ଭିତରେ ଆମେ ରହିଲେ କ'ଣ ଆଉ କିଛି ଦେଖିପାରିବା? ଦୁନିଆ କିଛି ଦେଖିପାରିବାନି। ସେମିତି ସଂସାରରେ ରହିଲେ ଆମକୁ ଖାଲି ସଂସାର ହିଁ ଦେଖାଯିବ। ଯାହା କରିବି ମୋ ସଂସାର ପାଇଁ କରିବି, ଆଉ କାହା ପାଇଁ କରିବିନି। ସଂସାର ପାଇଁ ଖାଲି କଲେ ସେ ସଂସାରକୁ ତମେ କ'ଣ ନେଇଯିବ? ତମ ପିଲା ଛୁଆ କ'ଣ ତମକୁ ଦେଇଦେବେ? କିନ୍ତୁ ଆମେ ଖରାପ କାମ କାହିଁ କରିବା? ଏଇ ବାଜପେୟୀ ଆମର ମରିଗଲେ, ଦେଖ, ହଁ ଦେଖ କେତେ ଲୋକ, କେତେ କ'ଣ ସବୁ, ବାସ୍ କାହିଁକି ବାସ୍ କେହି ନାହାନ୍ତି, କିନ୍ତୁ ସମସ୍ତେ ଅଛନ୍ତି ତାଙ୍କ ପାଇଁ। ତାଙ୍କ ପାଇଁ ଦୁନିଆ ବିଶ୍ୱ ସାରା ଆସିଛନ୍ତି, ଫରେନ୍ରୁ ଆସିଥିଲେ ସବୁ, କୁଆଡ଼ୁ କୁଆଡ଼ୁ। କାହିଁକି? ତାଙ୍କର କ୍ୟାରେକ୍ଟର ସେମିତି ଥିଲା, ତାଙ୍କ ଚରିତ୍ରଟା ସେମିତି ଥିଲା। ସିଏ ବାସ୍ ଲୋକଙ୍କ କେତେ ସଂଘର୍ଷ କରିକି ସହିତ ସିଏ ଲୋକଙ୍କର ଭଲ ଚାହାନ୍ତି। ତୁମ୍ଭ ହେ ଦେଲାରୁ ଚତୁର୍ମୁଖ, ଭୋଗ କରଇ ବ୍ରହ୍ମ ସୁଖ, ଦୁଇ ପରାର୍ଦ୍ଧ ଆୟୁ ପାଇ, ତାସିରେ କାଳ ବସିଛଇ, ସମୟେ ତାକୁ ସଂହାରଇ, ଏମନ୍ତ ବନ୍ଧ ମାୟାମୟୀ, ଏଥେ ଯେ ପ୍ରାଣୀ ଜଡ଼ିଛନ୍ତି, ତୋତେ ଅଜ୍ଞାନେ ନ ଜାଣନ୍ତି। ହରି ହରି ବୋଲ। ଅଜ୍ଞାନ, ଜ୍ଞାନ ଆସିଲେ ପ୍ରଭୁଙ୍କୁ ଜାଣିବା, ଅଜ୍ଞାନ ଆସିଲେ ପ୍ରଭୁଙ୍କୁ ଆମେ ଦୂରେଇ ଯିବା। ହେଲା। ଯେ ଭଜେ ତୋ ଚରଣ ଆସେ, ସେ ମାୟା ବନ୍ଦନେ ନ ମିଶେ। ହରି ହରି ବୋଲ। ତେଣୁ ଭଗବାନଙ୍କ ଚରଣରେ ଯିଏ ଆଶ୍ରା କରିଛି ତାର ବନ୍ଦନ ଏତେ ହବନି, ମାୟା ତାକୁ ଏତେ ଲାଗିବନି। ହଁ, ସଂସାର ବନ୍ଧନ ତାକୁ ଏତେ ଲାଗିବନି, ଲାଗିବ କିନ୍ତୁ ଅତି ଲାଗିବନି। ଏମନ୍ତ ଚରଣରେ ମୁହିଁ ନିରତେ ଭଜନ କରଇ। ହରି ହରି ବୋଲ। କିଏ? ମାର୍କଣ୍ଡ ଋଷି କହୁଛନ୍ତି ପ୍ରଭୁଙ୍କୁ ଦେଖିକିରି। ତୋ ମାୟା ମୋର ମନେ ଥାଇ, ଦେହାଦି ଅଭିମାନ ବହି, ଶ୍ରୀପାଦ ପଦ୍ମରେ ଲଗାଅ, ତୁମ୍ଭ ମାୟାରୁ ଫେଡ଼ି ଦିଅ। ଫେଡ଼ି ଦେଲେ ଝିଅ କ'ଣ ହୁଏ ଜାଣିଛୁ? ଫେଡ଼ି ଦେଲେ କ'ଣ ହୁଏ? ମାଇନସ୍ କରିଦେଲେ କ'ଣ ହେଇଯିବ? କମ୍ ହେଇଯିବ ନା ନାଇଁ? ବେଶୀ ହବ? ପ୍ଲସ୍ ହେଲେ ବେଶୀ ହବ ନାଇଁ? ଫେଡ଼ି ଦିଅ ମାନେ ମାୟାଟା ଯେତିକି ମୋର ଅଛି ଆପଣ ଟିକେ ଫେଡ଼ି ଦିଅନ୍ତୁ ତା ଦେହରୁ, ମାନେ ମାୟାଟା କଟେଇ ଦିଅନ୍ତୁ ବୋଲି ପ୍ରଭୁଙ୍କୁ କହୁଛନ୍ତି। ହେଲା। ସତ୍ୱ ରଜ ତମ ତ୍ରିଗୁଣେ, ବ୍ରହ୍ମା ବିଷ୍ଣୁ ମହେଶ ଜନ୍ମେ, ସେ ରୂପ ବହିଣ ସଂସାର, ସୃଷ୍ଟି ସ୍ଥିତି ପ୍ରଳୟ କର, ଏ ମାୟା ଲୀଳାର ବିହାର, କେବଳ ତୋର ଖେଳ ଘର। ଏଇ ମାୟା ଦ୍ୱାରା ପ୍ରଭୁ ସୃଷ୍ଟି କରୁଛନ୍ତି ଖେଳ ଘର। ଆମେ ଯେମିତି ଖେଳି ସାରିବା ଭାଙ୍ଗି ଭୁଙ୍ଗି ଥୋଇଦେବା ନା ନାଇଁ? ପ୍ରଭୁଙ୍କର ସୃଷ୍ଟି ସେୟା।
ଆଉ ଏଇ ମାୟା ଲାଗି ପ୍ରଭୁ ଖେଳଉଛନ୍ତି ମାୟାରେ, ନହେଲେ ସମସ୍ତେ ସମାନ ଜନ୍ମ ପାଇବେ। କିଏ ଜଣେ ଖାଇବାକୁ ପାଉନି, କିଏ ଖାଉଛି ତ କୁକୁରକୁ ଦେଇ ଦଉଛି, ଏତେ ହଉଛି ତାର, କେମିତି ତଫାତ ହଉଛି? କର୍ମ, କର୍ମ। ତେଣୁ ସେ କର୍ମଟା କେମିତି ନା, ମାୟା ଯେତେବେଳେ ଆମକୁ ଗାରିଯିବ, ଆମେ ଖରାପ ଆଡ଼କୁ ପଳେଇବା। ସଂସାରରେ ଯେଉଁ ସବୁ ନୀତି ନିୟମ ହେ ସେ ସବୁ କଣ କାହିଁ ମୁଁ ମୋ ରୋଜଗାର କଲି, ମୁଁ କାହିଁ କାହାକୁ ଦେବି? ମୁଁ କାହିଁ ମୋ ବାପା ମାଆଙ୍କୁ ଖାଇବାକୁ ଦେବି? ମୋ ସ୍ତ୍ରୀ ଛୁଆଙ୍କୁ ଦେବି ନା, ବାପା ମାଆଙ୍କୁ କାହିଁ ଖାଇବାକୁ ଦେବି? ମୋ ଭଉଣୀମାନଙ୍କୁ ଭାଇମାନଙ୍କୁ କାହିଁ ଦେବି? ଦୁଃଖୀ ରଙ୍ଗୀ କାହିଁ ଦେବି? ଇଏ କ'ଣ ଆସିଲା? କ'ଣ ମାୟା। ଜାଣିବ ମାୟା ପ୍ରଭୁଙ୍କର ହେଲେ ସିନା ଖରାପ କାମଟା କରିବ। ହେଲା, ତୁମ୍ଭେ ଯେ କରୁଣା ସାଗର, ତେଣୁ ଶରଣ ଅଟ ମୋର। ହରି ହରି ବୋଲ। ତୁମ୍ଭେ ଯେ ଶୁଦ୍ଧ ଶୁକ୍ଳ ବର୍ଣ୍ଣ, ଦ୍ୱିଗୁଣ ରୂପ ନରୋତ୍ତମ, ଯେ ପ୍ରାଣୀ ତୁମ୍ଭଙ୍କୁ ଭଜନ୍ତି ତ୍ରିଗୁଣ ବନ୍ଦନୁ ତରନ୍ତି। ଏଇ ଯୋଉ ସଂସାର କଥା କହିଲି, ଇଏ ହେଉଛି ଏମିତି ତିନି ଗୁଣ, ସତ୍ୱ ରଜ ତମ। ନାରାୟଣ ଯେ ନରୋତ୍ତମ, ନିଗମେଶ୍ୱର ନିରୁପମ, ହେ ପ୍ରଭୁ ଯୋଗା ରୂଢ଼ ବର, ତୁମ୍ଭଙ୍କୁ ମୋର ନମସ୍କାର। ଦେବେ ଯା ନାମ ଭଜୁଛନ୍ତି, ଭାବେଣ ଯଶ କର୍ମ ସ୍ତୁତି, ସାକ୍ଷାତ ଗୁରୁ ଜଗତର ଯେ ନାରାୟଣ ଅବତାର। ହରି ହରି ବୋଲ। ପ୍ରଭୁ ସବୁ ଅବତାର ନେଇଛନ୍ତି, କୃଷ୍ଣ ରାମ। ଦେଖ, ଏ କୃଷ୍ଣ ରୂପରେ ଅବତାର ନେଇକିରି ଇଏ ଭାଗବତରେ ସବୁ କହିଛନ୍ତି କ'ଣ ଲୋକମାନେ କେମିତି ପିଲାମାନେ ଉଦ୍ଧାର ପାଇବେ, ତା ବାଟ ସବୁ ଭାଗବତରେ କହିଦେଇଛନ୍ତି। ରୂପ ଅବତାର ନେଇକିରି ରାମ ଆଦର୍ଶ ଦେଖେଇ ଦେଇଛନ୍ତି କେମିତି କ'ଣ ସବୁ କରିବା କଥା, କେମିତି ବାପ ମା ସ୍ତ୍ରୀ ପ୍ରତି ତମର ଅବଦାନ, ସ୍ତ୍ରୀ ହେଲେ ବି ଯଦି ଖରାପ ହେଲା ତାକୁ ତେଜ୍ୟା କରିଦେଇଛନ୍ତି ଲୋକଙ୍କ କଥାରେ, ପ୍ରଜାଙ୍କ କଥାରେ। ଖରାପ ନୁହେଁ ସୀତା, କିନ୍ତୁ ପ୍ରଜା କାହିଁକି କହିଲା ତାଙ୍କୁ ଏତେ ବାଧିଲା। ରାମରାଜ୍ୟ କରିଥିଲେ ସିଏ, ପ୍ରଜାଙ୍କର ମଙ୍ଗଳ ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଇନ୍ଦ୍ରିୟ ହୃଦ ଦୃଷ୍ଟି ପଥେ ମୋହିତ ହୋଇ ଅବିରତେ, ତୋର ମାୟାରେ ମୂଢ଼ ମତି ତୋତେ ସେ ଜାଣି ନ ପାରନ୍ତି। ହରି ହରି ବୋଲ। ମାୟାରେ ମୂଢ଼ ମତି, ଆମମାନଙ୍କର ଯେଉଁ ମତି ମୂଢ଼ ଖରାପ, ସେଥିପାଇଁ ପ୍ରଭୁ ବୋଲି ଆମେ ଜାଣୁନେ। ପ୍ରଭୁ ଏଇଠି ଅଛନ୍ତି କିନ୍ତୁ ଆମେ ଜାଣୁନେ ପ୍ରଭୁ କୋଉଠୁ ଏଇଠି ଅଛନ୍ତି। ହଁ, ଘରେ ଯେଉଁ ଆମର ବାପ ମା ସମସ୍ତେ ଅଛନ୍ତି ସେ ଦେବତା, ତାଙ୍କୁ ଯଦି ଆମେ ଖୋଇ ପେଇକି ସନ୍ତୁଷ୍ଟ କରି ରଖିବା ତାହେଲେ ତାଙ୍କର ଆଶୀର୍ବାଦ ଯାହା ହବ ଆମର ପଡ଼ିଯିବ। ସାକ୍ଷାତ ଖାଉଛନ୍ତି ସିଏ। ମନ୍ଦିର ଠାକୁର କ'ଣ ଖାଉଛନ୍ତି? ଖାଉଛନ୍ତି କି? ତମ ଘର ଠାକୁର ଯିଏ ସେ ଖାଉଛନ୍ତି, କିନ୍ତୁ ତାଙ୍କୁ ତମେ ଖାଇବାକୁ ଦଉନ। ହଁ, ମନ୍ଦିର ଆସି ନଡ଼ିଆ ବାଡ଼ଉଛ। ଆରେ ଆରେ, ଘର ଠାକୁରକୁ ସନ୍ତୁଷ୍ଟ କର। ଚଳନ୍ତି ଠାକୁର, ସେ ଚଳନ୍ତି ଦେବତା। ହଁ, ବାପ ମା ବୁଢ଼ା ବୁଢ଼ୀ ହେଇଗଲେ ପାରିଲେନି, ପିଲାଙ୍କ ଉପରେ ଆଶ୍ରା କଲେ, ସେତେବେଳେ ପିଲା ତାଙ୍କୁ ମାଡ଼ଟି ଦେଲେ କ'ଣ ହବ? ତେଣୁ ସେଇଆ କହୁଛନ୍ତି ମାୟା, ଇସୁ ମାୟା ମୂଢ଼ମତି ହେଲା। ତୋ ବେଦ ପଥ ଆଶ୍ରେ କଲେ ଜାଣିପାରନ୍ତି ତୋତେ ଭଲେ। ହରି ହରି ବୋଲ। ଯଦି ଏ ବେଦ ପଥ ମାନେ ବେଦରେ ସବୁ ଲେଖା ହେଇଛି କ'ଣ କରିବା କଥା, ସଂସାରରେ ଆମେ ଜନ୍ମ ହେଲେ କୋଉ କୋଉ କର୍ମ କରିବା, ନିୟମ କ'ଣ, ନୀତି କ'ଣ, ଅନୀତି କ'ଣ, କୋଉଟା କଲେ ଅନୀତି, କୋଉଟା କଲେ ନୀତି, ଇଏ ହେଉଛି ବେଦରେ ସବୁ ଲେଖା ହେଇଛି। ତେଣୁ ସେଥିରେ ବି ଅଛି ବାପ ମା ଆମର ସାକ୍ଷାତ ଈଶ୍ୱର ଭଗବାନ ବାପ ମା। ତେଣୁ ଆମେ ବେଦକୁ ମାନୁନି।